ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 1.2 କରିବା। ଦେଖ, ତା ପୂର୍ବରୁ ଆଉ କିଛି ଆମେ ଜିନିଷ ଜାଣି ରଖିବା। କ'ଣ ଦେଖ, ଏଠି କ'ଣ କହିଛି? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତାହେଲେ ଦେଖ, ଆମେ ଯେଉଁ ପ୍ରଥମ ଭିଡ଼ିଓରେ ଏଇ ଯେ କ୍ଲାସ୍ 7ର ପାର୍ଟ 1ରେ ଦେଖ ବହୁତ କଥା ଆଲୋଚନା କରିଥିଲେ, କେମିତି ଯୋଗ କେମିତି ହେବ, କ'ଣ ପୂର୍ଣ୍ଣ ସଂଖ୍ୟାର କେମିତି ଯୋଗ ହେବ, ବିୟୋଗ ହେବ, ସେଇଟା ବହୁତ ଆଲୋଚନା କରିଥିଲେ। ତେବେ ଏଇ ଯେଉଁ ବହିରେ ଦେଇଥିବା ଏ ପ୍ରଶ୍ନ ଗୁଡ଼ାକ ଦେଖ ଆଲୋଚନା କରିବା। ଏବେ କ'ଣ କହିଛି ଦେଖ, କେତେ? +5 +7। ଏଠି କ'ଣ ହେବ? ଏଠି ତୁମେ ଜାଣିଛ, ଦେଖ, ବ୍ରେକେଟ୍ ଉଠାଇଦେଲେ ବି ସେ ପ୍ଲସ୍ ଗୁଡ଼ାକ ଉଠିଯିବ। କ'ଣ ହେବ ତାହେଲେ? 5 ଯୁକ୍ତ 7 ହେଇଯିବ। ତାହେଲେ ଏଇଟା କେତେ? 5 7 କେତେ? 12। ତାପରେ ଦେଖ, 6 ପ୍ଲସ୍ ବ୍ରେକେଟ୍ ଅଛି -3। ଦେଖ, ପ୍ଲସ୍ ପାଇଁ ଆମର କିଛି ଲେଖିବା ଦରକାର ନାହିଁ, ମାନେ ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ, ଖାଲି ଏଇଟା କ'ଣ ହେବ? 6 ହେଇଯିବ। ଦେଖ, ତାପରେ କ'ଣ କହିଛି? ପ୍ଲସ୍, ତାପରେ ମାଇନାସ୍। ଦେଖ, ପ୍ଲସ୍ ଆଉ ଯଦି ମାଇନାସ୍, ମାନେ ଏଇଟା କ'ଣ ହେବ? ଗୁଣନ ହେଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ। ତେଣୁ ଏଠି କ'ଣ ହେଇଯିବ? ଏଠି ମାଇନାସ୍ ମାଇନାସ୍ କେତେ ହେବ? 3। ଆଉ 6ରୁ 3 ଗଲେ କେତେ? ଏଇଟା ହେଉଛି 3 ହେଇଯିବ। ତାପରେ ଦେଖ, ଏଠି କ'ଣ ଅଛି? -7 ପ୍ଲସ୍ ପ୍ଲସ୍ 6। ଏଇଟା କ'ଣ ହେବ? ଦେଖ, ମାଇନାସ୍ ଚିହ୍ନଟା ନିଶ୍ଚୟ ଦେବ। ତାପରେ କ'ଣ କହୁଛି? ପ୍ଲସ୍। ଦେଖ, ଏଇ ଯେଉଁ ପ୍ଲସ୍ ଆଉ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ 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 ହେଇଯାଏ, ମାନେ ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ହିଁ ରହିବ। ଯଦି ଥାନ୍ତା ମାଇନାସ୍ ଆଉ ମାଇନାସ୍, କ'ଣ ହୁଏ? ମାଇନାସ୍ ମାଇନାସ୍ଟା ପ୍ଲସ୍ ହେଇଯିବ। ଆଉ ପ୍ଲସ୍ ମାଇନାସ୍ ଥିଲେ ସେଇଟା କ'ଣ ହୁଏ? ମାଇନାସ୍ ହୁଏ। ଆଉ ମାଇନାସ୍ ପ୍ଲସ୍ ଥିଲେ କ'ଣ ହୁଏ? ସେଇଟା ବି ମାଇନାସ୍ ହୁଏ। ଦେଖ, ଏଠି କ'ଣ ହେବ ତାହେଲେ? ଏଠି 6 ହେଇଯିବ। ତାପରେ ଦେଖ, ଏଠି -7 ଅଛି ଆଉ +7। ତ ଏଠି ମାନେ କ'ଣ ହେବ? ତୁମେ ତାର ଫାଷ୍ଟ ଡିଫରେନ୍ସ କାଢ଼ିଦିଅ, ମାନେ 7 ଆଉ 6 ମଧ୍ୟରେ କେତେ? 7ରୁ 6 ଗଲେ କେତେ? ଏଇଟା ହେଉଛି 1। ଆଉ ବଡ଼ ସଂଖ୍ୟାରେ ମନେ ରଖିଥିବ, ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ତାହେଲେ ସେଇ ଚିହ୍ନ ହିଁ ରଖିବ। ଏଠି ତାହେଲେ କେତେ ହେଲା? -1। ଏଠି ଦେଖ, ଏଠି କେତେ ଅଛି? -4। ତାପରେ ଦେଖ, ପ୍ଲସ୍ ଆଉ ମାଇନାସ୍ କ'ଣ ହେବ? ମାଇନାସ୍। ମାନେ ପ୍ଲସ୍ ଆଉ ମାଇନାସ୍ ମଧ୍ୟରେ କାହାର ପାୱାର ଅଧିକା ଅଛି? ମାଇନାସ୍। ତେଣୁ ଏଇଟା କ'ଣ ହେବ? ଏଠି ମାଇନାସ୍ ହେଇଯିବ। କେତେ? -5। ଦେଖ, ଏଠି କ'ଣ ହେଲା? ଦେଖ, -4 ଆଉ -5 କେତେ? ଏଠି ଦେଖ, ଏଇଠି ଟିକେ ଭଲସେ ବୁଝ। ଯଦି ଥିବ ମାଇନାସ୍, ଦେଖ, -2 -7, ଯଦି ଏଇଭଳିଆ ଥିବ, ମାନେ ତୁମେ କ'ଣ କରିବ? ଏଠି ହେଇଯାଉଛି -9 ହେବ। ଯଦି ଏଇଭଳିଆ ଦେଖ, ମାଇନାସ୍ ମାଇନାସ୍, ଦେଖ, ଏଟାକୁ ଏଇଭଳିଆ ଲେଖ ଅଛି, -2 ମାଇନାସ୍ ମାଇନାସ୍ 7। ଏଠି କ'ଣ କରିବ? ଦେଖ, -2, ଏଇଠି ଲକ୍ଷ୍ୟ କର, ଏଠି ଏ ଦୁଇଟା କ'ଣ ହେଉଛି? ମିଶି ଯାଉଛି। ଆଉ ଚିହ୍ନ କ'ଣ ହେଉଛି? ସେ ମାଇନାସ୍ ହେଉଛି। କିନ୍ତୁ ଏଠି ଦେଖ, ଏ କେସ୍ ଅଲଗା ଆଉ ଏ କେସ୍ ଅଲଗା। ଏଠି କ'ଣ ହେଉଛି? ଏଇ ଯେଉଁ ମାଇନାସ୍ ଆଉ ବ୍ରେକେଟ୍ରେ ମାଇନାସ୍, ଏହାର ମାନେ କ'ଣ? ମାନେ ଏଠି ମାଇନାସ୍ଟା ଗୁଣନ ହେଇଯାଉଛି, ହେଲା। ତାହେଲେ ଦୁଇଟା ଯେତେବେଳେ ଗୁଣନ ହେଇଯିବ, ମାଇନାସ୍ ମାଇନାସ୍ କି ହେଇଯିବ? ପ୍ଲସ୍ ହେଇଯିବ। କିନ୍ତୁ ଏଠି କ'ଣ ହେଉଛି? ମାନେ ଏଠି ତାର ଧର ତୁମେ ଜଣେ କ'ଣ 2 ଟଙ୍କା ଧାର ରଖିଥିଲା, ପୁଣି ତାକୁ 7 ଟଙ୍କା ଧାର କଲା, କେତେ ହେଲା? ଟୋଟାଲ୍ ଧାର ହେଲା 9 ଟଙ୍କା। ତାହେଲେ ଏଠି ଏ ଦୁଇଟା ମିଶି ଯାଉଛି, ମାନେ 2 ଆଉ 7 ମିଶିଯିବ, କିନ୍ତୁ ଚିହ୍ନ କ'ଣ ହେବ? ସେଇ ମାଇନାସ୍ ହିଁ ରହିବ। କିନ୍ତୁ ଏ କ୍ଷେତ୍ରରେ ଏଇଟା ହେଉଛି ଅଲଗା। ଏଠି କ'ଣ ହେଉଛି? ଏଇ ଯେଉଁ ମାଇନାସ୍ ହେବ, ଏଠି ଏ ମାଇନାସ୍ ଏ ମାଇନାସ୍, ଏଠି କ'ଣ ହେଉଛି? ଗୁଣନ ହେଉଛି। ତାହେଲେ ମାଇନାସ୍ ମାଇନାସ୍ଟା ଗୁଣନ ହେଲେ କ'ଣ ହେଲା? ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ହେଇଯାଉଛି? ଏଠି ପ୍ଲସ୍ ହେଇଯିବ। ଏହାର କେତେ ଆନ୍ସର୍ ହେବ? ଦେଖ, ଏଠି 7ରୁ ଦେଖ ବଡ଼, ଦେଖ, ଏଠି ଗୋଟେ ମାଇନାସ୍ ଅଛି ଆଉ ଏଠି ଗୋଟେ ପ୍ଲସ୍ ଅଛି। ଯେତେବେଳେ ଏଇ ବଢ଼ିଆ ଭଳିଆ ଥିବ, କ'ଣ କରିବ? ବଡ଼ରୁ ସାନକୁ ଫାଷ୍ଟ ମାଇନାସ୍ କରିଦେବ। କେତେ? 5 ହେଇଗଲା। 7ରୁ 2 ଗଲେ କେତେ? 5। ଆଉ ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ଏଇଟା ହେଉଛି ପ୍ଲସ୍ ଚିହ୍ନ ଅଛି। ତେଣୁ ଏଇଟା କ'ଣ ହେଲା? ଏଇଟା ପ୍ଲସ୍ ଚିହ୍ନ, କିନ୍ତୁ ପ୍ଲସ୍ ଚିହ୍ନ ଲେଖିବା ଦରକାର ନାହିଁ, ଖାଲି କ'ଣ ଲେଖିଲ? 5 ଲେଖିଲ। ଏଇଟା ବୁଝିହେଲା? ଏଇ ଦେଖ, ପ୍ରଶ୍ନଟା କ'ଣ ହେଇଥିଲା ଏଠି? ତାହେଲେ -4 ଆଉ -5, ଏଠି କେତେ ହେଇଯିବ? ତାହେଲେ ରହିଛି -9 ହେଇଯିବ। ମାନେ ଧରିନିଅ 4 ଟଙ୍କା ଧାର କରାହେଇଥିଲା, କରିଥିଲା ଜଣେ, ଆଉ ଜଣେ 5 ଟଙ୍କା, ସେ ପୁଣି ଆଉ ଥରେ 5 ଟଙ୍କା ଧାର କଲା। ତାହେଲେ ଟୋଟାଲ୍ ଧାର କେତେ ହେଇଗଲା ତାର? 9 ଟଙ୍କା ଧାର ହେଇଗଲା। ଏଇଭଳିଆ ବୁଝିନିଅ, ଠିକ୍ ଅଛି। ତାପରେ ଏଇ ଦେଖ, ଏଠି ଯେଉଁ ଦେଖାଯାଉଛି, ମାନେ ଦେଖୁଛନ୍ତି, ତାହେଲେ ସେଇଗୁଡ଼ାକ ତା ତଳକୁ ଯାଅ। ଏବେ କ'ଣ ଶିଖିଲ? ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଯେ ଦେଖିଲ, ଦେଖ, +5 ଆଉ +7, ଏଇଟା କ'ଣ? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଯେଉଁ 12 ଆସିଲା, କ'ଣ ହେବ? ପୂର୍ଣ୍ଣ ସଂଖ୍ୟା।
ଏଠି ମାଇନାସ୍, ଏଇ ଯେ ଦେଖୁଛ, -7 ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ +6 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାର ଯୋଗଫଳ ଯେ -1, ସେ ବି ଗୋଟେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି ବି ଦେଖ, ମାଇନାସ୍ +6, -3, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ଆନ୍ସର୍ ବି ବାହାରିଲା କ'ଣ? 3 ହେଇଗଲା। ତାହେଲେ ସବୁ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଏଠି କ'ଣ ଶିଖିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ହେଉଛି? ପୂର୍ଣ୍ଣ ସଂଖ୍ୟା ହେଉଛି। ଠିକ୍ ଅଛି, ତୁମେ ଏଇଟା କହୁଛି ଯୋଗଫଳ କରିବ। ଦେଖ କେତେ ହେବ। ଏଇଟା ମୁଁ ଏବେ ଶିଖେଇଦେଲି। ଏଠି କେତେ ହେଇଯିବ ଦେଖ। ଏଠି ପ୍ଲସ୍ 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 ଥିଲେ ଆମକୁ ପ୍ଲସ୍ ଲେଖିବା ଦରକାର ନାହିଁ। ତାହେଲେ କେତେ ହେଇଯିବ? 3 ଆଉ 5 କେତେ ହେଇଗଲା? 8 ହେଇଗଲା। ଏଠି ଦେଖ କ'ଣ ହେଉଛି, +8, 8, ଆଉ ଏଠି ଗଲା ପ୍ଲସ୍ ପୁଣି ମାଇନାସ୍, ଏଇଟା କ'ଣ ହେବ? ଦେଖ, ଏଠି କ'ଣ କହିଲେ, ପ୍ଲସ୍ଟାକୁ +8 ଲେଖିବା ଦରକାର ନାହିଁ, ଖାଲି 8 ଲେଖ। ତାପରେ ଦେଖ, ପ୍ଲସ୍ ଆଉ ମାଇନାସ୍ ଅଛି, ପ୍ଲସ୍ ମାଇନାସ୍ କ'ଣ ହେଇଯିବ? ମାଇନାସ୍ ହେବ। ତାହେଲେ 7, ବଡ଼ରୁ ସାନକୁ ମାଇନାସ୍ ହେଲା କେତେ ହେଲା? 1 ହେଲା। ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ପ୍ଲସ୍, ମାନେ ଏଠି କେତେ ହେଲା? 1 ହେଇଗଲା। ମାନେ 8ରୁ 7 ଗଲା ଯେମିତି ଜେନେରାଲି 1 ହୁଏ, ସେଇଟା 1 ଲେଖିଲ। ଏଠି ଦେଖ କ'ଣ ଅଛି, -3 ପ୍ଲସ୍ +4। କ'ଣ କହିଥିଲି? ଏଇ ଯେଉଁ ପ୍ଲସ୍ର ଭ୍ୟାଲୁ ମାନେ କ'ଣ, ଏଠି ପ୍ଲସ୍ ଲେଖିବା ନ ଲେଖିବା କିଛି ଇଏ ନାହିଁ, କ'ଣ ଆବଶ୍ୟକତା ନାହିଁ। ଖାଲି କ'ଣ ଲେଖିବ? ତାହେଲେ -3 ପ୍ଲସ୍ 4। ତାହେଲେ ଏଠି ଦେଖ, -3 ପ୍ଲସ୍ 4 ଏଇଭଳିଆ ଅଛି। କ'ଣ କରିବ ଦେଖ, ପ୍ରଥମେ ବଡ଼ର ସାନକୁ ବିୟୋଗ କରିଦିଅ। ଯଦି ଦେଖ ଗୋଟିଏ ମାଇନାସ୍ ଥିବ, ଗୋଟେ ପ୍ଲସ୍ ଥିବ, କ'ଣ କରିବ? ବଡ଼ ସାନକୁ ବିୟୋଗ କରିଦେଲ। କେତେ? 4 3 ଗଲେ କେତେ ହେଲା? 1। ବଡ଼ ସଂଖ୍ୟାରେ କିଛି ଚିହ୍ନ ଅଛି? ପ୍ଲସ୍। ତେଣୁ ଏଇଟା କ'ଣ ହେଲା? କେବଳ ଖାଲି 1 ହିଁ ଆନ୍ସର୍ ହେବ। ତାହେଲେ ଆନ୍ସର୍ ଏଠି କେତେ? 1। ଏଠି ଦେଖ, -4 ପ୍ଲସ୍ -2 ମାନେ କେତେ ହେବ? ଦେଖ, -4, ଆଉ ଦେଖ ପ୍ଲସ୍ ମାଇନାସ୍ ମାନେ କ'ଣ ହେବ? -2। ତାହେଲେ କେତେ ହେଲା? -6। ତାହେଲେ ଏଠି କେତେ ହେଲା? -6। ତାହେଲେ ଏଠି ବି କ'ଣ ହେବ? 5 ଆଉ 3, ଏଠି କେତେ ହେଇଯିବ? 8 ହେଇଯିବ। ଏଠି ଦେଖ, ଏଠି -7 ଅଛି, ଏଠି ପ୍ଲସ୍ ପ୍ଲସ୍ ମାନେ ଗୋଟେ ପ୍ଲସ୍ ନେଲ, ଗୋଟେକୁ ତୁମେ କ'ଣ କରିବ? ଲିଭେଇ ଦିଅ। ତାହେଲେ କେତେ ହେଲା? ଦେଖ, ବଡ଼ରୁ ସାନକୁ ବିୟୋଗ କରିଦିଅ। 8ରୁ 7କୁ ଗଲେ କେତେ ହେଲା? ଏଇଟା ହେଉଛି 1। ଆଉ ବଡ଼ ସଂଖ୍ୟାରେ କିଛି ଚିହ୍ନ ଅଛି? ପ୍ଲସ୍। ତେଣୁ ଏଇଟା କ'ଣ ହେବ? ପ୍ଲସ୍ ଚିହ୍ନ। ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ। ଏଠି ଦେଖ, 4ରୁ, ଏଠି ଦେଖ ପ୍ଲସ୍ ଆଉ ମାଇନାସ୍ ଅଛି, ମାନେ କ'ଣ ହେଇଯିବ? ପୁରାଟା ମାଇନାସ୍ ହେଇଯିବ। ତାହେଲେ ଏଠି କେତେ ହେଲା? 4 ମାଇନାସ୍ 3 ହେଇଯିବ। ଏଇ କେସ୍ଟା ଦେଖ, କେତେ ହେଇଯିବ ଆନ୍ସର୍? 1। ତାହେଲେ ଏଠି ହେଇଗଲା 1। ଏଠି ଦେଖ, -2, ଦେଖ ଏଠି ପ୍ଲସ୍ ଆଉ ମାଇନାସ୍ ଅଛି, ମାନେ କ'ଣ ହେଇଗଲା? -4 ହେଇଗଲା। ତାହେଲେ -2 ମାଇନାସ୍ 4 ମାନେ ବୁଝିନିଅ, ଏଠି 2 ଟଙ୍କା ଧାର ରଖି କରିଥିଲ, ପୁଣି 4 ଟଙ୍କା ଧାର କଲ, କେତେ ହେଲା? ମାନେ 6 ଟଙ୍କା ଧାର, ମାନେ ଏଠି କେତେ? -6। ଏଇଭଳିଆ ତୁମେ କରିବ। ଠିକ୍ ଅଛି। ତାହେଲେ ଦେଖ, ଏଠି ଗୋଟେ ନିୟମ ମନେ ରଖ, ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ତାର ମାନେ ଦେଖ କି କହୁଛି, ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ତାର ମାନେ ଧର ଏଟା ହେଉଛି 3 ଆଉ ବିଟା ହେଉଛି 5, ଏହାର ଆନ୍ସର୍ କେତେ? 8। ସେଇଭଳିଆ ଯଦି ବି ଜାଗାରେ ଏଠି 5 ବସିବା, ଏ ଜାଗାରେ କେତେ ବସିବା? 3 ବସିବା, ତାହେଲେ ସେଠି ବି 5 3 କେତେ ହେବ? 8। ତାହେଲେ ତେଣୁ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ ହେଉଛି। ଏ କଥାଟା ମନେ ରଖ। ଧର ଏଠି ଗୋଟେ କିଛି ଏକ୍ଜାମ୍ପଲ୍ ନେଇଛି କି ନାହିଁ? ନାଇନି। ହଁ, ଦେଖ, ଏଇ ନିୟମଟାକୁ କ'ଣ କୁହାଯାଏ? ମନେ ରଖିବ, କ୍ରମ ବିନିମୟ ନିୟମ। ମାନେ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ, ଏଇଟା ହେଉଛି କ'ଣ? କ୍ରମ ବିନିମୟ ନିୟମ। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ, କ୍ରମ ବିନିମୟ ନିୟମ କ'ଣ? ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ମାନେ ଏହାର ଅର୍ଥ କ'ଣ? ଯଦି ଧର -2 ଯୁକ୍ତ 5 ଯେତିକି ହେବ, 5 ବିଯୁକ୍ତ କେତେ 2 ସେତିକି ହେବ। ଏଇଟା ଦେଖ, ଏଠି କେତେ ହେବ? 5ରୁ -2 ଗଲେ କେତେ? ଏଠି 3 ହେବ। ଆଉ ଏପଟେ ବି ଦେଖ, 5ରୁ 2 ଗଲେ କେତେ? 3। ଏହାର ଅର୍ଥ କ'ଣ? ଏ ପ୍ଲସ୍ ବି ସମାନ ଏଠି କ'ଣ? ଏଇଟା ବି ପ୍ଲସ୍ ଏ ବା ଏଇଟା କ'ଣ ନିୟମ କୁହାଯାଏ? କ୍ରମ ବିନିମୟ ନିୟମ କୁହାଯାଉଛି। ଆଉ ଗୋଟେ ଦେଖ, ଏଠି କ'ଣ କହୁଛି? ଏ ପ୍ଲସ୍ ବି, ଏ ପ୍ଲସ୍ ତା ବ୍ରେକେଟ୍ ରହିଲା କ'ଣ? ବି ପ୍ଲସ୍ ସି ସମାନ ଏ ପ୍ଲସ୍ ବି ବ୍ରେକେଟ୍ ଦେଲ ପ୍ଲସ୍ ସି। ତାହେଲେ ଏଇଟାକୁ କ'ଣ କୁହାଯାଏ? ସହଯୋଗୀ ନିୟମ। ମନେ ରହିଲା? ଦେଖ, କ୍ରମ ବିନିମୟଟା କ'ଣ ଥିଲା? ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଆଉ ସହଯୋଗୀ ନିୟମଟା କ'ଣ? ଏ ପ୍ଲସ୍ ତାପରେ ବି ପ୍ଲସ୍ ସିଟାକୁ ବ୍ରେକେଟ୍ ଦେଲ।
ଏଠି କ'ଣ ହେଉଛି ଦେଖ, ଏ ପ୍ଲସ୍ ବିଟା ବ୍ରେକେଟ୍ ରହିବ, ପ୍ଲସ୍ ସି ଅଲଗା ରହିବ। ଏଠି କ'ଣ ଅଲଗା ହେଉଥିଲା? ଏ ଅଲଗା ହେଉଥିଲା। ହେଲା ସହଯୋଗୀ ନିୟମ। ଠିକ୍ ଅଛି। ଆଉ ଗୋଟେ ଦେଖ, ମାନେ କୌଣସି ସଂଖ୍ୟାକୁ ଆମେ ଯଦି ଶୂନ ଦ୍ୱାରା ଯୋଗ କରିଦେବା, ତାହେଲେ ସେଇ ସଂଖ୍ୟାଟା ସେତିକି ହିଁ ହେବ। ଧର 4ରେ ଶୂନ ମିଶାଇଲେ କେତେ ହେବ? ସେଇ 4। 5ରେ ଯଦି ଶୂନ ମିଶାଇବା କେତେ ହେବ? 5। 6ରେ ଶୂନ ମିଶାଇଲେ 6। ଯଦି 1000କୁ ବି ଶୂନ ମିଶାଇଲେ ସେ କ'ଣ ହେବ? ସେଇ 1000 ହେବ। ମାନେ ଶୂନରେ ଯାହା ମିଶାଇଲେ କ'ଣ ହେବ? ସେଇଟା ହେଉଛି ସେଇ ସଂଖ୍ୟା ହେବ। ତାର ଅର୍ଥ ମାନେ ଏଇଟାକୁ ଏ ପ୍ଲସ୍ ଶୂନ ସମାନ ବା ଶୂନ ପ୍ଲସ୍ ଏ ସମାନ କ'ଣ ହେବ? ଏ। ଏହାର ଅର୍ଥ ଏଇଟା, ଏଇ ନିୟମଟାକୁ କ'ଣ କୁହାଯାଏ? ଅଭେଦ ନିୟମ। ତାର ଅର୍ଥ ମାନେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଯଦି ଶୂନ ଯୋଗ କଲେ, ତାହେଲେ ଯୋଗଫଳ ତାହେଲେ ମୂଳ କ'ଣ ପୂର୍ଣ୍ଣ ସଂଖ୍ୟା ହେବ। ମାନେ ମୂଳ ପୂର୍ଣ୍ଣ ସଂଖ୍ୟା। ଧର ଏଠି 8 ଅଛି, 8 ହେଲା କ'ଣ? ଏଟା ହେଉଛି ମୂଳ ପୂର୍ଣ୍ଣ ସଂଖ୍ୟା। ଏଠି କେତେ ଯୋଗ କରିବା? ଶୂନ ଯୋଗ କରିବା। ତାହେଲେ କ'ଣ ହେଉଛି? 8 ହେଇଯାଉଛି। ମାନେ ସେଇ 8 କ'ଣଟା? ସେଇ ଯେଉଁ ପୂର୍ଣ୍ଣ ମାନେ ପୂର୍ବ ସଂଖ୍ୟାଟା ଯେଟା ନେଇଥିଲେ 8 ଶୂନ ମିଶିଲେ ସେଇ 8 ହେଉଛି। ଦେଖ, ଏଇଟାକୁ ଦେଖ, ଏଠି କ'ଣ କହିଛି? ପ୍ଲସ୍ 5 ପ୍ଲସ୍ ଏଠି ମାଇନସ୍ 5। ଏଇଟା କ'ଣ ହେବ? ମାନେ ଦେଖ, 5 ଏଠି କ'ଣ ହେଲା? ମାଇନସ୍ 5, ମାନେ 5ରୁ 5 ଗଲେ କେତେ? 0। ଏଇଟା ବି ସେଇଭଳିଆ କ'ଣ ହେଉଛି ଦେଖ, 8 ଅଛି। ଏଇଟା କ'ଣ ଜାଣିଛ? ପ୍ଲସ୍ ମାଇନସ୍ ଦେଲେ ମାଇନସ୍ ହେଇଯାଏ। 8, 8ରୁ 8 ଯିବ କେତେ? 0। ଏଠି କେତେ ଅଛି? ମାଇନସ୍ 12। ଆଉ ଏଠି କେତେ ହେଇଯିବ? ପ୍ଲସ୍ 12। ସେଇ ଦେଖ, 12ରୁ 12 ଗଲେ କେତେ? 0। ଏଠି ମାଇନସ୍ 15 ଆଉ ପ୍ଲସ୍ 15। ଆମେ ଏଭଳିଆ ଇଏ ନ କରିକି କ'ଣ, ଯେତେବେଳେ ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ, ତାହେଲେ ଏଭଳିଆ ମଧ୍ୟ କାଟି ଦେଇପାରିବା। କାଟିଲା ମାନେ ସେଇଟା କ'ଣ ହେଇଯାଉଛି? 0 ହେଇଯାଉଛି। ଏଇଟାକୁ ମନେ ରଖିବ। ତାହେଲେ ଦେଖ କ'ଣ କହୁଛି। ଦେଖ, ପ୍ଲସ୍ 4 ବିପରୀତ କେତେ? ମାଇନସ୍ 4। ଆଉ ମାଇନସ୍ 4 ବିପରୀତ ହେଉଛି ପ୍ଲସ୍ 5। ମାନେ ଦେଖ, 12, 12ର ବିପରୀତଟା କେତେ? ମାଇନସ୍ 12। ଯଦି ମାଇନସ୍ 15 ବିପରୀତଟା, ମାନେ ଏଇଟା ଏଭଳିଆ ଲେଖ, ପ୍ଲସ୍ 12ର ବିପରୀତ ହେଉଛି ମାଇନସ୍ 12, ମାନେ ଏଠି ସଂଖ୍ୟାଟା ଚେଞ୍ଜ ହେଉଛି। ଏଠି କ'ଣ ମାଇନସ୍ 15ଟା, ସେଭଳିଆ ବିପରୀତ କେତେ ହେବ? ପ୍ଲସ୍ 15 ହେବ। ତାହେଲେ ଏଇଗୁଡ଼ାକ କୁହାଯାଏ କ'ଣ? ଯୋଗାତ୍ମକ ବିଲୋମୀ। ମାନେ କେବଳ ସଂଖ୍ୟାଟା ଚେଞ୍ଜ ହୁଏ। ମାନେ ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ। ଏଇଟା କ'ଣ କହନ୍ତି? ଯୋଗାତ୍ମକ ବିଲୋମୀ। ବୁଝିଲା? ଯେମିତି ମାନେ ଏଇଟା ଦେଖ, ଏ ପ୍ଲସ୍ ମାଇନସ୍ ଏ ସମାନ, ଏଇଟା କାଟିଦେଲେ କେତେ ହେଉଛି? 0। ବା ଆମେ ଏଇଭଳିଆ ଲେଖିପାରିବା, ମାଇନସ୍ ଏ ପ୍ଲସ୍ ଏ, ସେଇଟା ବି କାଟିଦେଲେ କେତେ ହେଲା? 0 ହେଇଯିବ। ତାହେଲେ ଏଇଟାକୁ କୁହାଯାଏ କ'ଣ? ବିଲୋମୀ ନିୟମ। ବୁଝିଲା? ତାପରେ କ'ଣ କହିଛି ଦେଖ, ଏଇଟା ହେଲା ଯୋଗର ଦେଖିଲ, ଏବେ ଆମେ ବିୟୋଗର ଦେଖିବା। ବିୟୋଗ ପ୍ରକ୍ରିୟାର ଧର୍ମ କ'ଣ ହେଉଛି ଦେଖ, ପ୍ଲସ୍ 5 ଅଛି ଆଉ ମାଇନସ୍ ପ୍ଲସ୍ 3। ତାହେଲେ ଏଠି କ'ଣ ହେବ ଦେଖ, ପ୍ଲସ୍ 5 ମାଇନସ୍ ପ୍ଲସ୍ 3। ଏଠି ଯଦି ବ୍ରେକେଟ୍ ଉଠେଇଦେବା, ଦେଖ ଏଠି ଆମର ତ ପ୍ଲସ୍ ଲେଖିବାଟା ଆଉ ଦରକାର ନାହିଁ, ଖାଲି କେତେ ଲେଖିଲେ? 5 ଲେଖିଲେ। ଏଠି ଦେଖ ମାଇନସ୍ ଆଉ ଏଠି ପ୍ଲସ୍ କ'ଣ ହୁଏ? ମାଇନସ୍ ଆଉ ପ୍ଲସ୍ ଯଦି ଗୁଣନ ହେଇଗଲେ ଏଇଟା କ'ଣ ହେଇଯାଏ? ମାଇନସ୍ ହେଇଯାଏ। ଯେମିତି ଆଗରୁ ହେଉଥିଲା ପ୍ଲସ୍ ବିୟୋଗ ପ୍ଲସ୍ ଆଉ ମାଇନସ୍ କ'ଣ ହେଲା? ସେ ମାଇନସ୍। ତାହେଲେ ପ୍ଲସ୍ ଆଉ ମାଇନସ୍କୁ ଗୁଣନ କଲେ ଯେଟା ହେବ, ମାଇନସ୍କୁ ପ୍ଲସ୍ ଗୁଣନ କରିଦେଲେ ମଧ୍ୟ ସେଇଟା ହୁଏ କ'ଣ? ମାଇନସ୍ ଭଳିଆ ମାଇନସ୍ ହିଁ ହେବ। ଯଦି ମାଇନସ୍ ଆଉ ମାଇନସ୍ ଦୁଇଟା ଥିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ହେଲା ଦେଖ, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, କ'ଣ ହେଲା? ମାଇନସ୍ 3। ତାହେଲେ କେତେ ହେଲା? ଏଇଟା ହେଉଛି 2। ତାହେଲେ ଏଠି ଆମେ ଆନ୍ସର୍ ଲେଖିପାରିବା କେତେ? 2 ଲେଖିପାରିବା। ତାପରେ କେତେ ହେଇଛି ଦେଖ, ମାଇନସ୍ ନା ପ୍ଲସ୍ 2 ମାଇନସ୍ ପ୍ଲସ୍ 5। ତାହେଲେ ଏଇଟା କ'ଣ ଦେଖ, ଏଠି ଆମେ ଖାଲି 2 ଲେଖିବା, ପ୍ଲସ୍ ଲେଖିବା ଦରକାର ନାହିଁ। ଏଠି ଦେଖ ମାଇନସ୍ ପ୍ଲସ୍ ମାନେ ଏଇଟା କ'ଣ ହେବ? ମାଇନସ୍। କେତେ ହେଲା? 5 ହେଲା। ଦେଖ 2 ମାଇନସ୍ 5 ମାନେ କ'ଣ କରିବ? ମାନେ ଦେଖ ବଡ଼ ସଂଖ୍ୟା କେଟା? ଏଠି 5, ତାହେଲେ ଆଉ ସାନ ସଂଖ୍ୟା କେତେ? 2। ବଡ଼ରୁ ସାନକୁ କ'ଣ କରିବ? ବିୟୋଗ କରିଦେବ, କେତେ? 3। ଆଉ ବଡ଼ ସଂଖ୍ୟାରେ ଯେଟା ଚିହ୍ନ ଥିବ ତାହେଲେ ସେଇ ଚିହ୍ନଟା ରହିବ। ତାହେଲେ ଏଠି କେତେ ହେବ? ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତେଣୁ ଏଇଟା କ'ଣ ହେବ? ମାଇନସ୍ 3। ବୁଝିଲା? ତାହେଲେ ଏଠି ଆନ୍ସର୍ କେତେ ହେବ? ଏଠି ହେବ ମାଇନସ୍ 3। ତାପରଟା ଦେଖ କ'ଣ କହିଛି, ମାଇନସ୍ 5 ମାଇନସ୍ ମାଇନସ୍ 2। ଏଠି ଦେଖ, ଯେତେବେଳେ କ'ଣ କହିଥିଲି, ମାଇନସ୍ ଆଉ ମାଇନସ୍ ଥିବ, ଏଇଟା କ'ଣ ହୁଏ? ପ୍ଲସ୍ ହେଇଯାଏ। ତାହେଲେ ଏଠି ଯେଉଁ ମାଇନସ୍ ଆଉ ବ୍ରାକେଟ୍ ମାଇନସ୍ ଅଛି, ତାହେଲେ ଏଇଟା କେତେ ହେବ? ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା କେତେ? 2। ଏବେ କ'ଣ ଆସିଲା? ମାଇନସ୍ 5 ପ୍ଲସ୍ 2। ମାନେ ତୁମେ କ'ଣ କରିବ? ସେଇଭଳିଆ କହିଲି, ବଡ଼ରୁ ସାନକୁ ବିୟୋଗ କରିଦେବ। କେତେ? 5ରୁ 2କୁ ବିୟୋଗ କରିଦେଲ, କେତେ? 3। ବଡ଼ ସଂଖ୍ୟାରେ କ'ଣ ଚିହ୍ନ ଅଛି? ଯେଟା ଥିବ ସେଇଟା ହିଁ ରଖିବ। ତାହେଲେ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତେଣୁ ଆନ୍ସର୍ କେତେ ହେଲା? ମାଇନସ୍ 3। ତାହେଲେ ଏଠି କେତେ ହେଲା? ମାଇନସ୍ 3। ତାପରେ ଏଠି ଦେଖ କ'ଣ କହିଛି? 8 ପ୍ଲସ୍ 8 ମାଇନସ୍ ମାଇନସ୍ 2। ମାନେ ଏଠି ଲେଖିବି, ପ୍ଲସ୍ ଲେଖିବା ଦରକାର ନାହିଁ, 8 ଲେଖିଲ। ତାପରେ ଦେଖ, ମାଇନସ୍ କ'ଣ ଅଛି? ମାଇନସ୍ 2, ମାନେ 8 ଯୁକ୍ତ, ଏଇଟା କ'ଣ ମାଇନସ୍ ମାଇନସ୍ କି ହେଲା? ଯୁକ୍ତ। 8 ଯୁକ୍ତ 2 ସମାନ କେତେ? 10। ତାହେଲେ ଏଠି କେତେ ହେଇଗଲା? 10। ତାପରେ କେତେ ଅଛି? ମାଇନସ୍ 3। ତାପରେ କେତେ? ମାଇନସ୍ ମାଇନସ୍ 4। ଏଠି କେତେ ହେବ ଦେଖ, ମାଇନସ୍ 3 ମାଇନସ୍ ମାଇନସ୍ଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା, 4 ହେଇଗଲା। ଏବେ ଦେଖ କ'ଣ କରିବ? ଦେଖ, ମାଇନସ୍ 3 4 ଅଛି, ମାନେ ବଡ଼ରୁ ସାନକୁ ବିୟୋଗ କରିଦିଅ। କେତେ ଏଇଟା ହେଉଛି? 4ରୁ 3 ଗଲେ 1। ଆଉ ବଡ଼ ସଂଖ୍ୟାରେ କିଛି ଚିହ୍ନ ଅଛି? ପ୍ଲସ୍ ଅଛି, ତେଣୁ ଖାଲି ପ୍ଲସ୍ ହେବ, ପ୍ଲସ୍ ଲେଖିବା ଦରକାର ନାହିଁ ଏଠି। ତାହେଲେ କେତେ ହେବ ଆନ୍ସର୍? 1। ତାପରେ ଦେଖ, ମାଇନସ୍ 4 ଆଉ ମାଇନସ୍ ମାଇନସ୍ ଏଇଟା ଦେଇଛି, ତାହେଲେ କ'ଣ କରିବ? ଦେଖ, ମାଇନସ୍ 4, ଏ ଦେଖ, ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 4। ଏବେ ପୂର୍ବରୁ ପଢ଼ିଥିଲେ ଗୋଟେ ମାଇନସ୍ 4 ଆଉ ପ୍ଲସ୍ 4 ଯଦି ଥିବ, ମାଇନସ୍ ଗୋଟେ ପ୍ଲସ୍ ଗୋଟେ କ'ଣ ହେଇଯିବ? ଏଇଟା 0 ହେଇଯିବ। ଏଇଟା କେତେ ହେଲା? 0। କ'ଣ ମାନେ 4ରୁ 4କୁ ଚାଲିଯିବ, 0 ହେଇଯିବ। ଆଉ ତାହେଲେ ବୁଝିହେଲା? ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ମଧ୍ୟ କ'ଣ କହୁଛି? ସମ୍ବୃତ୍ତି ନିୟମ ପାଳନ କରେ। ତାହେଲେ ଯୋଗରେ ବି ସମ୍ବୃତ୍ତି ନିୟମ ପାଳନ କରୁଥିଲା, ଆଉ ବିୟୋଗରେ ବି ମଧ୍ୟ କ'ଣ ହେଉଛି? ସମ୍ବୃତ୍ତି ନିୟମ ପାଳନ କରୁଛି। ତାର ମାନେ କହୁଛି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ମଧ୍ୟ କ'ଣ ପୂର୍ଣ୍ଣ ସଂଖ୍ୟା ହେବ ଏଇଟା। ତାପରେ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଠି ପ୍ରଶ୍ନ କ'ଣ କହୁଛି? ନିମ୍ନରେ ଥିବା ଉକ୍ତିକୁ ପଢ଼, ଠିକ୍ ଜାଗାରେ କ'ଣ ହେବ? ରାଇଟ୍ ଦେବ, ଆଉ ଭୁଲ ଉକ୍ତିରେ କ'ଣ ହେବ? ଗୁଣ ଚିହ୍ନ ଦେବ। କ'ଣ କହୁଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ହଁ, ଏବେ ଆମେ ପଢ଼ିଲେ। ତାହେଲେ ଦୁଇଟି ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟା ଫାଷ୍ଟ କ'ଣ କହିଥିଲି? ଯେକୌଣସି ମାନେ ମାଇନସ୍ରେ ଥିବ, ଧର ମାଇନସ୍ 3 କି ମାଇନସ୍ 4 କିମ୍ବା ଆଉ କେତେ ମାଇନସ୍ 10, ଏଭଳିଆ ମାଇନସ୍ରେ ଥିବ, ତା ସାଙ୍ଗରେ 0 ଥିବ, ଆଉ ଯେକୌଣସି ପ୍ଲସ୍, ଧର +3, +5, +100। ତାହେଲେ ଏଇଭଳିଆ ଯେଉଁ ଏଇ ସଂଖ୍ୟା ଗୁଡ଼ାକ ଯେତେ ସବୁ ରହିଲା, ଏଗୁଡ଼ାକ ହେଉଛି ଆମର କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ଆମେ ଯେତେ ସବୁ ପରୀକ୍ଷା ଗୁଡ଼ାକ କଲେ, ତାହେଲେ କ'ଣ ହେଉଛି? ଦେଖ, ଏଇଗୁଡ଼ାକ କ'ଣ? ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଯେଉଁ 2 ବି ବାହାରିଲା, ସେଇଟା ବି କ'ଣ ହେବ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି ବି ପୂର୍ଣ୍ଣ, ଇଏ ବି ପୂର୍ଣ୍ଣ। ତାହେଲେ ମାଇନସ୍ 3 ବି କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଯେଉଁ ଏଠି କ'ଣ କଲେ, ଏଇ ଯେଉଁ ପ୍ରଶ୍ନଟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା କ'ଣ ହେବ? ଠିକ୍। ତାର କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା। ଏଇଟା ଠିକ୍ କି ନା ଏଇଟା ଭୁଲ? ଦେଖ, ଏଠି ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ କହୁଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ, ଧର 3, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଠି କେତେ ହେଲା? 1 ହେଲା। ଏ କ'ଣ ଋଣାତ୍ମକ କି? ଏ ହେଉଛି ଧନାତ୍ମକ। ତେଣୁ ଏଇଟା କ'ଣ ହେବ? ଭୁଲ। କହୁଛି ସର୍ବଦା ଋଣାତ୍ମକ ସଂଖ୍ୟା, ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ଆଉ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ହଁ, ଏଇଟା ଠିକ୍, ଆମେ ପଢ଼ିଛେ। ତାପରେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ କହୁଛି। କରାଯାଇପାରିବ, ଆମେ ସାନରୁ ବଡ଼କୁ ବିୟୋଗ କରୁଛେ, ତାହେଲେ ତ ଏଇଟା କ'ଣ ହେବ? ଏଇଟା ଭୁଲ ହେଇଯିବ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ। ଏଇଟା ବି ଭୁଲ। ମାନେ ଦେଖିଲ କ'ଣ ବିୟୋଗ ଶୂନରୁ ଯେକୌଣସି, ଦେଖ, ଯଦି ମୁଁ ଶୂନରୁ ବିୟୋଗ ଧର 1 କଲ, ତାହେଲେ ଆନ୍ସର୍ ହେଲା 1। ଯଦି ମୁଁ ଶୂନରୁ ମାଇନସ୍ ମାଇନସ୍ 2 କରିବି, ଏଇଟା କେତେ ହେବ? ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଉଛି ନା ନାହିଁ? ତେଣୁ ଏଠି ଋଣାତ୍ମକ ହେଲା କି? ହେଲା ନାହିଁ। ତେଣୁ ଏଇଟା ମଧ୍ୟ କ'ଣ? ଭୁଲ। ତାପରେ ଦେଖ, ଆମେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର କ'ଣ କହୁଛି? +3 ଅଛି ଆଉ ପ୍ଲସ୍, ଏଠି କେତେ ହେଲେ 0 ହେବ? ଆମେ କ'ଣ ଜାଣିଥିଲେ? ଦେଖ, ଏ ପ୍ଲସ୍ ମାଇନସ୍ ଏ ସମାନ କେତେ ହେଉଥିଲା? 0 ହେଉଥିଲା। ତାହେଲେ ଏଠି ଧର +3 ଅଛି, ତାହେଲେ ଏଠି ସେଭଳିଆ କେତେ ହେବା ଦରକାର? -3 ହେଲେ ଯାଇକରି କ'ଣ ହେବ? 0 ହେବ। ତାହେଲେ ଏଠି କେତେ ହେବ? -3 ହେବ। ଏଠି 7 ମାନେ -7 ଅଛି, ତାହେଲେ କେତେ ଯୋଗ କଲେ ଏଇଟା 0 ହେଇଯିବ? ମାନେ +7, କାରଣ ଖାଲି 7 ଆମେ ଲେଖିଦେବା। ତାପରେ ଦେଖ ଗ, -8 ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ଦେଖ କ'ଣ ହୁଏ? ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠି -8 ଅଛି, ମାନେ ତା ଯୋଗାତ୍ମକ ବିଲୋମୀ ମାନେ କ'ଣ ହେବ? ଉଲ୍ଟି ଯିବ, ତାର କ'ଣ ହେଇଯିବ? +8 ହେଇଯିବ। ତାପରେ କ'ଣ କହିଛି? 0ର ଯୋଗାତ୍ମକ ବିଲୋମୀ। ଦେଖ, 0ର କୌଣସି ପ୍ଲସ୍ କିମ୍ବା ମାଇନସ୍ ନାହିଁ, ସେଟା କ'ଣ ହେବ? ଏଇଟା କେବଳ 0 ହେବ। ତାପରେ ପୂର୍ଣ୍ଣ ସଂଖ୍ୟା ଡେସ୍ ତାର ଯୋଗାତ୍ମକ ବିଲୋମୀ ଅଟେ। ମାନେ ପୂର୍ଣ୍ଣ ସଂଖ୍ୟା ସେଇ 0, 0ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ତାର ଯୋଗାତ୍ମକ ସେ ନିଜେ ହିଁ ହେବ। ମାନେ କ'ଣ କହିଲି ଦେଖ, 0ର ଆମେ -0 କିମ୍ବା +0 କିଛି କହିବାନି, ଏଇଟା କ'ଣ ଖାଲି କେବଳ 0 ହିଁ କୁହାଯାଏ। ତେଣୁ ଯେଉଁଟା 0 ମାନେ ତାର ଯୋଗାତ୍ମକ ବିଲୋମୀ ସେଇ ସେତିକି ହେବ, ବୁଝିଲା? ତାପରେ 3 ନମ୍ବର ଦେଖ। ଦେଖ ଏଠି କ'ଣ କହୁଛି 3 ନମ୍ବର, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ବଡ଼, ସାନ ନା ସମାନ? ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ? ତାର ଯୋଗାତ୍ମକ ହେଉଛି -3। ତାହେଲେ -3 ଆଉ +3, ତାହେଲେ ବଡ଼ ନା ସାନ? ତାହେଲେ ଏହା ଅପେକ୍ଷା +3ଟା ବଡ଼। ମାନେ ଦେଖ, -3 ବଡ଼ ନା +3 ବଡ଼? +3 ବଡ଼, ତେଣୁ ଏଇଟା କ'ଣ ହେବ? ଏଇଟା ବଡ଼ ହେବ। ଦେଖ, ମାଇନସ୍ ନା +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 ବଡ଼ ନା ସମାନ ହେବ? -5ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ହେଉଛି -5। ତାହେଲେ -5 ଆଉ ହେଲା -5, ଏଇଟା କ'ଣ ହେବ? ଏଇଟା ହେଉଛି ସମାନ ହେଉଛି, ତେଣୁ ଏଇଟା ସମାନ ହେବ। ତାପରେ 4 ନମ୍ବର ଦେଖ। ଏଠି ଦେଖ କ'ଣ କହୁଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଧର ମୁଁ ଲେଖିଲି 3 ଆଉ 5, ତାହେଲେ ଏହାର ଯୋଗଫଳ ଯଦି କରିଦେବା କେତେ ହେଲା? 8 ହେଲା। ତାହେଲେ ଠିକ୍ ଅଛି, 8ଟା ତାହେଲେ 3 ପାଖରୁ ବି ବଡ଼, 5 ପାଖରୁ ବି ବଡ଼। ତାହେଲେ ଏଇ ଯେଉଁ ମୂଳଟା ଦେଇପାରିବ, ଆଉ ଅଲଗା ବି ଦେଇପାରିବ। ଧର ତୁମେ ଲେଖିଛ 4 ଆଉ 10 ମିଶିଲେ କେତେ ହେଲା? 14 ହେଲା। ତାହେଲେ ଏଇ ଯେଉଁ 14ଟା 4 ପାଖରୁ ବି ବଡ଼, 10 ପାଖରୁ ବି ବଡ଼। ଏଇଟା ହେଉଛି କର ଚାଲି ଆନ୍ସର୍ ହେଲା। ତାପରେ ଖ ଦେଖ, ଏଠି କ'ଣ ଖ କ'ଣ କହିଛି? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଠିକ୍ ଅଛି, ସାନ ମାନେ ଧର ମୁଁ ଲେଖିବି ଏଠି 4 ଆଉ ଗୋଟେ ଲେଖିବି 5। ତାହେଲେ ଏଟାକୁ ଯଦି ମୁଁ ଏବେ କ'ଣ କରିବି? ଯୋଗ କରିଦେବି। ତାହେଲେ ଯୋଗ କରିଦେଲେ କେତେ ହେଲା? ଏଠି ହେଇଯିବ କେତେ? -9। ତାହେଲେ ଦେଖ, ଏଠି ଦେଖ -4 ପାଖରୁ ନା, ହଁ, -4 ପାଖରୁ ଏଇ -9 ସାନ, ଆଉ -5 ପାଖରୁ ବି ଏ 9, -9 ହେଉଛି ସାନ। ତାହେଲେ ଠିକ୍ ଅଛି, ଏଇଭଳିଆ ଆଉ ଗୋଟେ ତୁମେ କ'ଣ ନେଇପାରିବ? -1, ଧର ଏଠି ନିଅ -10, ତାହେଲେ କେତେ ହେଲା? ଏଇଟା ହେଉଛି -11। ତାହେଲେ ଏଇ ଯେଉଁ 11ଟା -1 ପାଖରୁ ବି ସାନ ଆଉ -10 ପାଖରୁ ବି ମଧ୍ୟ ସାନ। ତାହେଲେ ଆମେ ଖର ଆନ୍ସର୍ ପାଇଗଲେ। ଏବେ 5 ନମ୍ବର ଦେଖ। ଏଠି ଦେଖ କ'ଣ କରୁଛି, ଏଇ ଯେଉଁ ଚିହ୍ନ ଗୁଡ଼ାକ ବ୍ୟବହାର କରିବ। ଏଇଠି ଦେଖ ପ୍ରଶ୍ନ କ'ଣ କହିଛି, କ +3ର ଯୋଗାତ୍ମକ ବିଲୋମୀ, ତାହେଲେ କ'ଣ ଚିହ୍ନ ଦେଖିବ ଆଉ କ'ଣ -3ର ଯୋଗାତ୍ମକ ବିଲୋମୀ। ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ହେଉଛି -3। ଆଉ +3ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ହେଲା +3। ତାହେଲେ କେଟା ବଡ଼? ଯେଟା ହେଉଛି -3, ହେଉଛି +3। ତାହେଲେ ଆମର ଏଇ ଯେଉଁ ଏପଟଟା ହେଉଛି +3ଟା ବଡ଼। ତାହେଲେ ସେଇଭଳିଆ ଏଠି କ'ଣ କରିବା? ଦେଖ, -3ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ହେଉଛି +5। ଆଉ -7ର ଯୋଗାତ୍ମକ ବିଲୋମୀ କେତେ? ହେଲା +7। ତାହେଲେ ବଡ଼ କିଏ? 5 ପାଖରୁ 7 ବଡ଼, ତେଣୁ ଏ ଚିହ୍ନଟା ଦେବା। ତାପରେ କହୁଛି 3ର ଯୋଗାତ୍ମକ ବିଲୋମୀ। 3ର ଯୋଗାତ୍ମକ ବିଲୋମୀ ହେଉଛି ଆମର କେତେ? -3। ଆଉ 5ର ଯୋଗାତ୍ମକ ବିଲୋମୀ କେତେ? ହେଉଛି -5। ତାହେଲେ କେଟା ବଡ଼? ଦେଖ, ଏଠି -3 ବଡ଼ ନା -5 ବଡ଼? -3 ବଡ଼, ତେଣୁ ଚିହ୍ନଟା ଭଳିଆ ଦେବା।
ଏଠି କ'ଣ କହୁଛି? +9ର ଯୋଗାତ୍ମକ ବିଲୋମୀ। +9 ମାନେ କେତେ? -9 ତାର ଯୋଗାତ୍ମକ ବିଲୋମୀ। ଆଉ -4ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ହେଉଛି 4। ଏଠି କିଏଟା ବଡ଼? -9 ପାଖରୁ 4 ବଡ଼, ତେଣୁ ଏଭଳିଆ ଚିହ୍ନଟା ଦେବା। ଏଠି କ'ଣ କହିଛି? -4ର ଯୋଗାତ୍ମକ ବିଲୋମୀ କେତେ? 4। ଆଉ 0 ଯୋଗାତ୍ମକ ବିଲୋମୀ କେତେ? 0। ତାହେଲେ 0 ପାଖରୁ 4 ବଡ଼, ତାହେଲେ ଏଭଳିଆ ଚିହ୍ନଟା ଦେବା। ଠିକ୍ ଅଛି, ଆମର ଅନୁଶୀଳନୀ ତ ସରିଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।